ରାଉରକେଲା ଆଇଜିଏଚ୍କୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ସହରରେ ଅସନ୍ତୋଷ ଦେଖାଦେଇଛି। ତରବରିଆ ଭାବରେ ସୁପର ସ୍ପେଶାଲିଟି ହସ୍ପିଟାଲର କୋଠାଘର ଉଦ୍ଘାଟନ କରିବାକୁ ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। ଏନେଇ ଆଜି ଅପରାହ୍ନ 5ଟାରୁ 5:30 ଯାଏଁ ମାନବ ଶୃଙ୍ଖଳ କରି ପ୍ରତିବାଦ କରାଯିବ। ରାଉରକେଲା ସହରର ରିଙ୍ଗ ରୋଡ୍ରେ 18 କିଲୋମିଟର ଅଞ୍ଚଳରେ ମାନବ ଶୃଙ୍ଖଳ କରିବେ ବିଭିନ୍ନ ଗଣସଂଗଠନ। ଆବଶ୍ୟକ ଭିତ୍ତିଭୂମି, ସରଞ୍ଜାମ, ଡାକ୍ତର ଏବଂ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇ ନଥିବା ବେଳେ 21ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା କୋଠାଘର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। 2015 ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସି ଆଇଜିଏଚ୍କୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ଘୋଷଣା କରିଥିଲେ। ଏ ମଧ୍ୟରେ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ମେଡିକାଲ କଲେଜ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି, ଆମ ରାଉରକେଲା ପ୍ରତିନିଧି। ଅବନୀ, ଇଏ ଦୀର୍ଘଦିନ ଧରି ପ୍ରଧାନମନ୍ତ୍ରୀଙ୍କର ଘୋଷଣା କାର୍ଯ୍ୟକାରୀ ନ ହେବା ବାସ୍ତବିକ ଏକ ଜନ ଅସନ୍ତୋଷ ସୃଷ୍ଟି ହେବାର କାରଣ ବୋଲି କୁହାଯାଉଛି। ତାର ଘଟଣାକୁ ନେଇ ଆଜି କ'ଣ କାର୍ଯ୍ୟକ୍ରମ ରାଉରକେଲାରେ ରହିଛି?
ଅବିନାଶ, ଦେଖନ୍ତୁ, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। 2015 ମସିହା ଏପ୍ରିଲ 1 ତାରିଖ ଦିନ ଘୋଷଣା କରିଥିଲେ। କିନ୍ତୁ ଆପଣଙ୍କର ମେଡ଼ିକାଲ କଲେଜ ହୋଇପାରିନଥିବା ଯାହା ଅଭିଯୋଗ ହେଉଛି, ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ କଲେଜ ହୋଇପାରିନାହିଁ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲର ଗୋଟେ କୋଠା ଘର ଉଦ୍ଘାଟନ କରାଯାଉଥିବା, ଯାହା ଆସନ୍ତା 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହାକୁ ସ୍ଥାନୀୟ ବାସିନ୍ଦା, ରାଉରକେଲା ସହରବାସୀ, ବିଭିନ୍ନ ଗଣସଂଗଠନ, ସାମାଜିକ ସଂଗଠନ, ଶ୍ରମିକ ସଂଗଠନ, ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଉଛି। ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ, ମେଡ଼ିକାଲ କଲେଜ ତୁରନ୍ତ ପ୍ରତିଷ୍ଠା କରାଯାଉ, ତା ସହିତ ସୁପର ସ୍ପେଶାଲିଟି ହସ୍ପିଟାଲରେ ଯେଉଁ ଡାକ୍ତର କୁହନ୍ତୁ, କର୍ମଚାରୀ କୁହନ୍ତୁ, ଆନୁଷଙ୍ଗିକ ସୁବିଧା ସୁଯୋଗ ସରଞ୍ଜାମ ରହିବା କଥା ତାହା କରାଯାଉ। କିନ୍ତୁ ତାହା ନ ହେଇ, ମେଡ଼ିକାଲ କଲେଜ ନ ହେଇ, ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଡାକ୍ତର ନିଯୁକ୍ତି ନ ହେଇ କେବଳ ଗୋଟେ କୋଠା ଘର ଉଦ୍ଘାଟିତ କରାଯାଉଥିବାରୁ ଏହାର ପ୍ରତିବାଦ କରାଯାଇଛି। ଆଜି ରାଉରକେଲା ସହରରେ ସନ୍ଧ୍ୟା 5ଟାରେ ମାନବ ଶୃଙ୍ଖଳ ପ୍ରଦର୍ଶନ କରାଯିବ। ଏଥିରେ ହଜାର ହଜାର ସହରବାସୀ ଏହି ମାନବ ଶୃଙ୍ଖଳ ପ୍ରଦର୍ଶନ କରିବେ। ଏଠି ପଥପ୍ରାନ୍ତ ସଭା ହେଉଛି। ବଣେଇ ବିଧାୟକ ଅଛନ୍ତି, ରାଉରକେଲା ନାଗରିକ ସୁରକ୍ଷା କମିଟିର ଆବାହକ, ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଅଛନ୍ତି। ଆମେ ବଣେଇ ବିଧାୟକଙ୍କ ମତାମତ ନେବା। କାହିଁକି ଆଜି ମାନବ ଶୃଙ୍ଖଳ କରାଯାଉଛି?
ଦେଖନ୍ତୁ, 2015 ମସିହାରେ ଆମ ଭାରତର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଘୋଷଣା କରିଥିଲେ ଆଇଜିଏଚ୍ ସୁପର ସ୍ପେଶାଲ କରାଯାଉ ଏବଂ ଆପଣଙ୍କର ସାଇନ୍ସ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜିକୁ 6 ବର୍ଷ ହେଲା, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି। ଆଜି ବାଧ୍ୟ ହୋଇକି ରାଉରକେଲାବାସୀ, ସୁନ୍ଦରଗଡ଼ ଜିଲ୍ଲା ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଆଜି ଆମେ ମାନବ ଶୃଙ୍ଖଳା ଆଇନ ପ୍ରତିବାଦ କରୁଛୁ ଆମର ପ୍ରଧାନମନ୍ତ୍ରୀଙ୍କୁ। ଆମର 18 କିଲୋମିଟର ସାରା ଆମର ଚେନ୍ ଲାଗିବ। ତୁରନ୍ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କରିବା ପାଇଁ ଆମର ମୁଖ୍ୟ ଦାବି।
ଆଜି ଯେଉଁ ମାନବ ଶୃଙ୍ଖଳ, କ'ଣ ରହିବ ସେଠି କାର୍ଯ୍ୟକ୍ରମ?
ମାନବ ଶୃଙ୍ଖଳର କାର୍ଯ୍ୟକ୍ରମ ହେଉଛି ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ରାଉରକେଲା ରିଙ୍ଗ ରୋଡ଼ର 18 କିଲୋମିଟର ବ୍ୟାପୀ ରାଉରକେଲାର ସମସ୍ତ ଆବାଳ ବୃଦ୍ଧ ବନିତା ମାନବ ଶୃଙ୍ଖଳ କରି ଠିଆ ହେବେ। ଦାବି ହେଉଛି ଯେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଏମ୍ସ ପରିଚାଳିତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜ ଖୋଲି ନାହିଁ, ଖାଲି ଗୋଟେ ବିଲ୍ଡିଂ ହେଇଛି। ସୁପର ସ୍ପେଶାଲିଷ୍ଟ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ସେଠି କେହି ନାହାନ୍ତି ଷ୍ଟାଫ୍। ଆଇଜି ଇସ୍ପାତ ଜେନେରାଲ ହସ୍ପିଟାଲରୁ ଲୋକ ନେଇ, ଡାକ୍ତର ନେଇ ବର୍ତ୍ତମାନ 3 ଦିନ ହେଲା ସୁପର ସ୍ପେଶାଲିଷ୍ଟ ଚଳିବାକୁ ଚେଷ୍ଟା ଚାଲିଛି ଏବଂ ଲୋକଙ୍କ ଠାରୁ ଟିକସ ଆଦାୟ ହେବ। ଗୋଟେ ଟ୍ରଷ୍ଟକୁ ସେ ଦେଇଦେଇଛନ୍ତି, ଗୋଟେ ଟ୍ରଷ୍ଟ ହେବ, ସେ ଟ୍ରଷ୍ଟ ତାକୁ ପରିଚାଳିତ କରିବ, ଯାହାର ଆମେ ଦୃଢ଼ ପ୍ରତିବାଦ କରୁଛୁ। କେନ୍ଦ୍ର ସରକାରୀ ଚିକିତ୍ସାଳୟ ହେବ, ଏମ୍ସ ହେବ ଏବଂ ରାଉରକେଲାର ଲୋକଙ୍କର ଯେଉଁ 8 ଲକ୍ଷ ଲୋକଙ୍କର ଯେଉଁ ଆକାଂକ୍ଷା, ଯେଉଁ ଆଶା ପ୍ରଧାନମନ୍ତ୍ରୀ 2015ରେ ଘୋଷଣା କରିଥିଲେ, ସେ ରାଉରକେଲା ଲୋକ ସମସ୍ତ ପ୍ରକାର ଚିକିତ୍ସା ପାଇବେ, ଆଉ ତାଙ୍କୁ ଦୌଡ଼ିକି ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ କିମ୍ବା ରାସ୍ତାରେ ମରିବାକୁ ପଡ଼ିବ ନାହିଁ। ଏହି ଦାବି ନେଇ ଆଜି ମାନବ ଶୃଙ୍ଖଳ ଆକୁ ସଫଳ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କ'ଣ କହିବେ, ପ୍ରତିଶ୍ରୁତି ଯେଉଁ ଦେଇଥିଲେ ମେଡ଼ିକାଲ କଲେଜ, କ'ଣ ରହିଛି ସ୍ଥିତି?
2015 ଉତ୍କଳ ଦିବସ ଦିନ, ଓଡ଼ିଶା ପ୍ରଦେଶ ଗଠନ ଦିନ, ଓଡ଼ିଶା ଭାରତବର୍ଷର ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମେଡ଼ିକାଲ କଲେଜ ଏବଂ ବ୍ରାହ୍ମଣୀ ବ୍ରିଜ୍ର କଥା, ଗୋଟେ ଲାଇଫ୍ ଲାଇନ୍, ଗୋଟେ ଲାଇଫ୍, ଗୋଟେ ହେଉଛି ଲାଇଫ୍, ଗୋଟେ ଜୀବନ, ଗୋଟେ ଜୀବନର ରାସ୍ତା, ଇଏ ଦୁଇଟା ପାଇଁ ଦେଇଥିଲେ। ଆଜି ଆମେ ପ୍ରତାରିତ ହେବାକୁ ଯାଉଛୁ। ଯେଉଁ ମେଡ଼ିକାଲ କଲେଜ ନାଁରେ ଦୀର୍ଘ କାଳକ୍ଷେପଣ ନୀତି ଅବଲମ୍ବନ କରିବା ସତ୍ତ୍ୱେ ମଧ୍ୟ ବିଳମ୍ବରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆଣି ଯେଉଁ ଉଦ୍ଘାଟନ କରିବାକୁ ବସିଛନ୍ତି, ରାଉରକେଲାର ସମଗ୍ର ଜନତା, ସଚେତନ ଜନତା, ଦଳ ମତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି, ଖାଲି ରାଉରକେଲା ନୁହେଁ, 8 ଲକ୍ଷ, ସୁନ୍ଦରଗଡ଼ ମିଶାଇଲେ 22 ଲକ୍ଷ ଏବଂ ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ରାଜ୍ୟ ଛତିଶଗଡ଼।
ଦେଖନ୍ତୁ ଅବିନାଶ, ଆଜି ରାଉରକେଲା ସହରରେ ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ମେଡ଼ିକାଲ କଲେଜର ଯେଉଁ ଘୋଷଣା କରାଯାଇଥିଲା, ମେଡ଼ିକାଲ କଲେଜ ହେଇନାହିଁ ଏବଂ ଯେଉଁ ସୁପର ସ୍ପେଶିଆଲିଟି ହସ୍ପିଟାଲ କଥା କୁହାଯାଉଥିଲା, ସୁପର ସ୍ପେଶିଆଲିଟି ହସ୍ପିଟାଲ ଗୋଟେ କୋଠାଘର ଉଦ୍ଘାଟନ କରାଯିବାର କୁହାଯାଉଛି। ତେଣୁ ଆଜି ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି
ରଖିପାରିନାହାନ୍ତି ଏବଂ ତାକୁ ବିରୋଧ ବର୍ତ୍ତମାନ ସମୟରେ କରାଯାଉଛି। ଇଏ ହେଉଛି ସବୁଠୁ ବଡ଼ ଦିଗ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଆମ ପ୍ରତିନିଧି, ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ।